ଅଦା ଏପରି ଏକ ମସଲା ଯାହା ସମସ୍ତ ଭାରତୀୟଙ୍କ ଘରେ ନିତିଦିନ ବ୍ୟବହାର ହୋଇଥାଏ। ଏହାର ପ୍ରଭାବ ଗରମ ଥିବାରୁ ଶରୀରକୁ ଥଣ୍ଡା ଏବଂ ଶୀତଜନିତ ରୋଗରୁ ରକ୍ଷା କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଖାଲି ରୋଗ ଦୂର କରିନଥାଏ, ବରଂ ଚେହେରାର ସୁନ୍ଦରତା ମଧ୍ୟ ବଢ଼ାଇଥାଏ। ଆସନ୍ତୁ ଜାଣିବା କିପରି ଅଦାର ବ୍ୟବହାର କଲେ ବ୍ୟୁଟି ସମ୍ବନ୍ଧୀୟ ଅସୁବିଧାକୁ ଦୂର କରାଯାଇପାରିବ। ଅଦାରେ ରହିଥିବା 40ରୁ ଅଧିକ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଏଜିଂ ପ୍ରକ୍ରିୟାକୁ ଧୀର କରିଥାଏ। ଏହାଦ୍ୱାରା ଚର୍ମର ଢିଲାପଣ ଏବଂ କୁଞ୍ଚିତ ରେଖା କମ୍ ହୋଇଥାଏ, ଯାହାଫଳରେ ଆପଣ ଅଧିକ ବର୍ଷ ପର୍ଯ୍ୟନ୍ତ ଯୌବନ ଦେଖାଯାଇଥାନ୍ତି। ଅଦା ଗୁଣ୍ଡକୁ ସାମାନ୍ୟ ମହୁ ଏବଂ ଚନ୍ଦନ ଗୁଣ୍ଡ ସହ ମିଶାଇ ବ୍ୟବହାର କରନ୍ତୁ। କିଛି ଦିନ ମଧ୍ୟରେ ଆପଣ ଫରକ ଅନୁଭବ କରିପାରିବେ। ଅଦାରେ ଥିବା ପୋଷକ ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏଥିପାଇଁ ଅଦା ରସ ସହ ଲେମ୍ବୁକୁ ମିଶାଇ ବ୍ୟବହାର କରନ୍ତୁ। ସେହି ପେଷ୍ଟକୁ କିଛି ସମୟ ଚେହେରାରେ ରଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଶରୀରର ସମସ୍ତ ରଙ୍ଗ ସମାନ ରହିବ। ଅଦାରେ ଥିବା ଆଣ୍ଟି ଏଜିଂ ଗୁଣ ପାଇଁ ଏହାକୁ ଦୈନିକ ଖାଇବା ଦ୍ୱାରା ଦାଗ ଚିହ୍ନ ଓ କଳା ଦାଗ ଦୂର ହୋଇଥାଏ। ତ୍ୱଚାରେ ଯେକୌଣସି ପ୍ରକାରର ଜ୍ୱଳନ ହେଉଥିଲେ ଅଦା ରସର ବ୍ୟବହାର କରିବା ଦ୍ୱାରା ଆରାମ ମିଳିଥାଏ। ଅଦାର ବ୍ୟବହାର ତ୍ୱଚାରେ ପ୍ରାକୃତିକ ଗୋରାପଣ ମଧ୍ୟ ଆଣିଥାଏ। ଏଥିପାଇଁ ଅଦା ରସକୁ ଗୋଲାପ ଜଳ ମିଶାଇ ବ୍ୟବହାର କରନ୍ତୁ। ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖିବା ପରେ ଧୋଇ ଦିଅନ୍ତୁ। ଏପରି ନିୟମିତ ଭାବେ କରନ୍ତୁ, ଦେଖିବେ ଚେହେରାର ପ୍ରାକୃତିକ ଚମକ ବଢ଼ିଯିବ। କେଶ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ ଅଦା। ଏଥିପାଇଁ ଅଦା ରସକୁ ସପ୍ତାହକୁ ଦୁଇଥର ମୁଣ୍ଡରେ ଲଗାନ୍ତୁ। ଦେଖିବେ, ଖୁବ୍ କମ୍ ଦିନରେ ରୁପିର ସମସ୍ୟା ଦୂର ହେବା ସହ କେଶ ଘନ ହୋଇଯିବ।